ଆସନ୍ତାକାଲି ଆସୁଛନ୍ତି ମହାମହିମ। ତିନିଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯାଇ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ହୋଇଛି carcade rehearsal. Security, traffic, route lining, ପାର୍କିଂକୁ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ। ନିୟୋଜିତ ହେବେ 36 ପ୍ଲାଟୁନ୍ ପୋଲିସ। ଏହା ସହିତ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ଟାକ୍ଟିକାଲ ୟୁନିଟ୍ ମଧ୍ୟ ରହିବ। ଏଥିସହିତ ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ଆଦି ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁଯାୟୀ ରୁଟ୍ ଲାଇନିଂ ହେବ। ସବୁ ଭେନ୍ୟୁରେ ପ୍ରୋଟୋକଲ ମୁତାବକ ନିମନ୍ତ୍ରିତ ଅତିଥିଙ୍କ ତଥ୍ୟ କମିଶନରେଟ୍ ପୋଲିସ ନିକଟରେ ରଖାଯାଉଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ୍ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ, ଆଉ ଯେଉଁ ନର୍ମାଲ ଟ୍ରାଫିକ୍ ଓ ନର୍ମାଲ ପବ୍ଲିକ୍ ଅଛି ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଆମେ କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ୍ ପ୍ଲାନ୍ ଆମେ କରିଛୁ।
26 ତାରିଖରେ କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଚଣ୍ଡୀ ମନ୍ଦିର, ମଧୁସୂଦନ ସଂଗ୍ରହାଳୟ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ ମହାମହିମ। ଓଡ଼ିଶା ହାଇକୋର୍ଟଙ୍କ 75ତମ ପ୍ରତିଷ୍ଠା ପୂର୍ତ୍ତି ପାଳନ ଅବସରରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱରରୁ ବାହାରିଥିବା କାରକେଡ୍ କଟକରେ ପହଞ୍ଚି ରିହର୍ସାଲ କରିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ତ୍ରୁଟିଶୂନ୍ୟ କରିବା ଉପରେ ବିଶେଷ ଧ୍ୟାନ ଦେଉଛି କଟକ କମିଶନରେଟ୍ ପୋଲିସ।
ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରେସିଡେଣ୍ଟଙ୍କର ଯାହା ବି ପ୍ରୋଟୋକଲ୍ସ ଥାଏ, ତାକୁ କେମିତି ଠିକ୍ ଭାବରେ ଆମେ ପରିଚାଳନା କରିପାରିବୁ ଏବଂ ତତ୍ ସଙ୍ଗେ ସଙ୍ଗେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, କ୍ରାଉଡ୍ କଣ୍ଟ୍ରୋଲ ଏସବୁ ଉପରେ ବିନା କିଛି ଇସ୍ୟୁଜରେ ଅନରେବଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଏଇ ଭିଜିଟ୍ଟା ସକ୍ସେସଫୁଲି କମ୍ପ୍ଲିଟ୍ ହେବ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ।
ଆମେମାନେ ତ ବହୁତ ଖୁସି ଅଛୁ। ମ୍ୟାଡ଼ାମ୍ ଆସୁଛନ୍ତି, ଫେର ଓମେନ୍ସ କଲେଜକୁ ଆସୁଛନ୍ତି କେବଳ 10 ମିନିଟ୍ସ ପାଇଁ, only for 10 minutes. First President ଆମର ଫ୍ଲୋରାଲ୍ ଟ୍ରିବ୍ୟୁଟ୍ ଦେବେ ମଧୁବାବୁଙ୍କ ଷ୍ଟାଚ୍ୟୁରେ, ଦେନ୍ ରେସିଡେନ୍ସକୁ ଭିଜିଟ୍ କରିବେ।
ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ତୃତୀୟ ଓଡ଼ିଶା ଗସ୍ତ। ଫେବୃଆରୀ 10 ଏବଂ 11 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ମେ 4ରୁ 6 ତାରିଖ ପର୍ଯ୍ୟନ୍ତ ଗସ୍ତରେ ଆସି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଓ କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।